ଶେରଗଡ଼ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଗତକାଲି ବାଦଗଡ଼ ଅଞ୍ଚଳରୁ ଜଣେ ଲୋକଙ୍କ ଘରେ ଚଢ଼ାଉ କରି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଥିବା ସମୟରେ ଏକ ବଡ଼ ଧରଣର ରାକେଟ୍ ମଧ୍ୟ ଠାବ କରାଯାଇଛି ଏବଂ ଏଥିସହିତ ଜଣକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବାର ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ରହିଥିଲା ପୁରା ଘଟଣା, ଆମେ ସିଧାସଳଖ ଆଲୋଚନା କରିବା। ଆମ ଗହଣରେ ଆସ୍କା SDPO ଅଛନ୍ତି। ସାର୍, କ'ଣ କହିବେ? ଗତକାଲି ଗୋଟେ ବଡ଼ ସଫଳତା କୁହାଯାଇପାରିବ, କାରଣ 10 କୁଇଣ୍ଟାଲ ଗଞ୍ଜେଇ ଜଣଙ୍କ ଘରୁ ଜବତ କରାଯିବା, ଇଏ କେତେ ବଡ଼ ଘଟଣା ସବୁ ଥିଲା?
ଏ ଗଲାକାଲି ଆମର IIC Shergarh ଖବର ପାଇଥିଲେ, ବାଦଗଡ଼ ଗାଁରେ ଦୁଇ ଜଣଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ବେଆଇନ ଭାବରେ ମହଜୁଦ ରହିଛି। ଏ ଖବର ପାଇଲା ପରେ ସେ ତାଙ୍କ ଥାନାର ଗୋଟେ ଟିମ୍ ଦ୍ୱାରା ସେଠି ରେଡ୍ କରାଇଥିଲେ। ରେଡ୍ କଲାବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ଦୁଇ ଜଣଙ୍କ ଘରୁ, ପ୍ରଦୀପ ପ୍ରଧାନ ଏବଂ ମୁନା ବିଷୋୟୀଙ୍କ ଘରୁ ଆମେ 10 କୁଇଣ୍ଟାଲ 43 କେଜିର ଗଞ୍ଜେଇ ଜବତ କରିଥିଲୁ। ଆଉ ସେ ଗଞ୍ଜେଇକୁ ଜବତ କଲା ପରେ ଆମେ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଥିଲୁ, ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ଆଜି ତାକୁ ଆମେ ଆସ୍କା କୋର୍ଟକୁ ଚାଲାଣ କରୁଛୁ।
ଆଚ୍ଛା ସାର୍, କହିପାରିବା କି ଏତେ ଧରଣର ଗଞ୍ଜେଇ ଜଣଙ୍କ ଘରୁ ବାହାରିବା, ଇଏ ଗୋଟେ ବଡ଼ ରାକେଟ୍ ରହିଛି କି?
ନିଶ୍ଚିନ୍ତ ଭାବରେ ର୍ୟାକେଟ୍ ଏଇଟା ଅଛି କି ନାହିଁ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଯଦି ର୍ୟାକେଟ୍ରେ ଆଉ କୌଣସି ଲୋକର ସମ୍ପୃକ୍ତି ମିଳିବ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ଆଜ୍ଞା, କ'ଣ କହିବେ, ଇଏ ବାଦଗଡ଼ ଅଞ୍ଚଳ ଯେଉଁ ବାହାରିଛି ଗଞ୍ଜେଇ, ସେଠାକୁ କେଉଁ କେଉଁ ଅଞ୍ଚଳରୁ ବିଶେଷ କରି ତା ପାଖକୁ ଗଞ୍ଜେଇ ଆସିଥିଲା ଏବଂ ଏଠାରୁ ଅନ୍ୟ କେଉଁ ସ୍ଥାନକୁ ଗଞ୍ଜେଇ ମଧ୍ୟ ଚାଲାଣ ହେଉଥିବାର କିଛି ନଜର ରହିଛି କି?
ବାଦଗଡ଼ ଗାଁରେ ଗଞ୍ଜେଇ ବେଆଇନ ଭାବରେ କିଛି ଲୋକ ମହଜୁଦ କରି ରଖୁଥିବାର ଖବର ଆମ ପାଖରେ ଥିଲା। ସେଥିପାଇଁ ଆମ SP ସାହେବଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ବାଦଗଡ଼ ଗାଁ ଉପରେ ନଜର ରଖିବା ପାଇଁ। ଆମେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲୁ। ଆଉ ଏବେ ଆମେ ପ୍ରଥମ ସଫଳତା ଭାବରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛୁ ଏବଂ ଆମର ନଜର ମଧ୍ୟ ରହିଛି। ଆଉ ଭବିଷ୍ୟତରେ ଯଦି ଆମକୁ ଏମିତି ଆଉ ଇନଫର୍ମେସନ୍ ଆସେ କି କୌଣସି ପ୍ରକାରର ଆମେ ଖବର ପାଉ, ନିଶ୍ଚିନ୍ତ ଭାବରେ ଆମେ କଡ଼ା ପଦକ୍ଷେପ ଗ୍ରହଣ କରିବୁ।
କ'ଣ କହିବେ ସାର୍, ଦେଖାଯାଇଛି କେବଳ ଶେରଗଡ଼ ନୁହେଁ, ବଡ଼ଗଡ଼ କୁହାଯାଉ, ଧରାକୋଟ, ଏପଟେ ସୋରଡ଼ା, ତା ସହିତ ପାଟପୁର, ଏ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ସମୟରେ ଆପଣ ଗଞ୍ଜେଇ ଜବତ କରୁଛନ୍ତି, ଭାଙ୍ଗ ମଧ୍ୟ ଜବତ କରିଥିବାର ନଜର ଆସିଛି। ଇଏ ଯେଉଁ ଗୋଟେ ବଡ଼ ରାକେଟ୍ ରହିଛି, ଆ ପ୍ରତି ପୋଲିସର କଡ଼ା ଆଭିମୁଖ୍ୟ କ'ଣ ରହିବ, ସେମାନଙ୍କୁ କ'ଣ ଚେତାବନୀ ରହିବ?
ନାଇଁ, ଗଞ୍ଜେଇ ଯେଉଁ ଆସୁଛି, ଆମର ବିଭିନ୍ନ ଏରିଆରୁ ଆସୁଛି ଆଉ ଟ୍ରାନ୍ସପୋର୍ଟ ହେଉଛି, ଆମର ଏଇପଟ ଦେଇକରି ଯାଉଛି, ଆମ ଡିଷ୍ଟ୍ରିକ୍ଟ ଦେଇକରି। ସେଥିପାଇଁ ଆମର SP ସାହେବଙ୍କର କଡ଼ା ନିର୍ଦ୍ଦେଶ ରହିଛି ଆଉ ସବୁବେଳେ ମଧ୍ୟ ଆମେ ନଜର ରଖି ଆସିଛୁ। ଆମେ ମଧ୍ୟ ସବୁ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ବିଭିନ୍ନ ଥାନାରେ ଗଞ୍ଜେଇର କେସ୍ ରୁଜୁ କରିଛୁ। ଆଉ ଆମେ ଏଇ ଯେଉଁମାନେ ଏଇ ଗଞ୍ଜେଇ ଚାଲାଣ କରୁଛନ୍ତି କିମ୍ବା ଗଞ୍ଜେଇ ବେଆଇନ ଭାବରେ ମହଜୁଦ କରୁଛନ୍ତି, ସେମାନଙ୍କ ପ୍ରତି ଆମର ଏଇଟା ରହିବ ତାଙ୍କୁ କି ସେମାନେ ଏସବୁ କାମରୁ ବିରତ ରୁହନ୍ତୁ, ନହେଲେ ଆମର କାର୍ଯ୍ୟାନୁଷ୍ଠାନ ଏଇଭଳି ଭାବରେ ଚାଲୁ ରହିବ। ଆମେ ସେମାନଙ୍କୁ ଗିରଫ କରିବୁ, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଯେଉଁ ସମ୍ପତ୍ତି ଅଛି ତାକୁ ମଧ୍ୟ ବାଜ୍ୟାପ୍ତ କରିବୁ।
ନିଶ୍ଚିତ ରୂପେ ଇଏ ଆଲୋଚନା କରିଥିଲେ ଯିଏ ଆସ୍କା SDPO ଥିଲେ। ବର୍ତ୍ତମାନ ଯେଉଁ ଗଞ୍ଜେଇ ଚାଲାଣ ଗୋଟେ ସବୁଠାରୁ ବଡ଼ ଘଟଣା ସମାଜ ପାଇଁ ପହଞ୍ଚିଛି, କାରଣ ଅନେକ ଯୁବପିଢ଼ି ମଧ୍ୟ ଏଥିପ୍ରତି ଆକୃଷ୍ଟିତ ହେଉଛନ୍ତି ସ୍ୱଳ୍ପ ସମୟରେ ଅର୍ଥ ରୋଜଗାର କରିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ପୋଲିସ କଡ଼ା ଆଭିମୁଖ୍ୟ ନେଇଛି, ନିଶ୍ଚିତ ରୂପେ ଏ ପ୍ରକାର ଗଞ୍ଜେଇ କାରବାର ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ଥାନାରୁ ମନୋଜ ଗୌଡ଼, ଜି ମିଡ଼ିଆ।